ତୋ ଘରେ ନିଆଁ ଲଗାଇଦେବି, ତୁ ମୋର କିଛି କରିପାରିବୁ ନାହିଁ। ଯାହା କହିଥିଲେ ସେଇଆ କଲେ। ରାତି 11ଟାରେ ନିଆଁ ଲଗାଇଦେଲେ। ତେବେ ଘଟଣାଟି ହେଉଛି କେନ୍ଦୁଆପଦା ଫାଣ୍ଡି ଅନ୍ତର୍ଗତ ଅଣ୍ଡାଇପଲ୍ଲୀ ଗ୍ରାମରେ ମୁନା ଜେନା ନାମକ ଏକ ଯୁବକ ସନାତନ ବାରିକଙ୍କ ଘରେ ନିଆଁ ଲଗାଇଦେବା ଧମକ ଦେଇଥିଲେ। ତେବେ ସନାତନଙ୍କ ପରିବାର ଶୋଇଥିବା ଅବସ୍ଥାରେ ରାତି 11ଟାରେ ପେଟ୍ରୋଲ ପକାଇ ଘର ପାଖରେ ନିଆଁ ଲଗାଇ ଦେଇଥିଲେ। ଏହି ନିଆଁକୁ ଘର ପାଖ ଲୋକ ଦେଖିବାକୁ ପାଇ ପାଟି କରିବାରୁ ନିଆଁ ଲିଭାଇ ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ନ୍ୟାୟ ପାଇଲେ ନାହିଁ। ତେବେ ସେହି ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ ଏହି ଘଟଣାକୁ ବୁଝିବା ପାଇଁ କହିଥିଲେ, କିନ୍ତୁ ପରିବାର ଲୋକେ ନ୍ୟାୟ ପାଇଁ ପୋଲିସକୁ ଗୁହାରି କରିଥିଲେ ମଧ୍ୟ କାହିଁକି ପୋଲିସ ନ୍ୟାୟ ଦେବନି ବୋଲି କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ତାଙ୍କ ପରିବାର ଏବଂ ଘଟଣା ଘଟିଥିବା ବେଳେ ଦେଖିଥିବା ଗ୍ରାମବାସୀ।
ନା?
ବାଟିନଗର।
କ'ଣ ହେଇଛି ଆଜ୍ଞା ଏ ଯୋଉ ଘଟଣା?
ସେ ପିଲା ଆସୁଥିଲା, ବାଟରେ ହେଉଛି ପଇଲା ଏଠି ଆଗ ବାଡ଼ କଡ଼ରେ। କହି ସାରିଲା ପଡ଼ିଲା ପରେ ତାପରେ ହେଉଛି ଯାଇକି ଉଠେଇଲେ। ଉଠେଇ ସାରିଲା ପରେ ହେଇଛି ଦୁନିଆ ଭାଷା ଖରାପ କରିକି କହିଲା।
କିଏ?
ସେ ପିଲା ମୁନା ଜେନା।
ହଁ ହଁ
ତା ହେଉଛି ନାଁ ହେଉଛି ମୁନା ଜେନା। ଆଉ ଯେମିତି ଭାଷା ଖରାପ କହିଲା, ଆମେ ଏଠୁ ଥିନୁ, ଏଠୁ ବୁଝାବୁଝି କରିଦେନୁ। କହୁଛି ଗାଁ ଭିତରେ ଗୋଟେ ସମ୍ପର୍କ ଭିତରେ ରାତି ପାଇଲେ ମୁହାଁ ଚୁଇଁ ହେବ ଆଉ ପାଟି କରନା, ପଳା। ସେଠୁ ସିଧା ଯାଉଛନ୍ତି ଦୁନିଆ ମାନେ ପାଟି ମୁଣ୍ଡ କଲା ଭିତରେ ଦୁନିଆ ଥିଲା ସାରିଲା ଭିତରେ ତାପରେ ତାକୁ ପଠେଇଦେନୁ। ପଠେଇ ସାରିଲା ପରେ ସେଠୁ କହିଲା ମୁଁ ଯାଉଛି, ଘଣ୍ଟେ ଭିତରେ ମୁଁ ତୁମର ହେଉଛି ନିଆଁ ଲଗେଇ ଏଠୁ ଧ୍ୱଂସ କରିଦେବି।
କ'ଣ ନିଆଁ ଲଗେଇଦେବ?
କହିଲା ମୁଁ ପେଟ୍ରୋଲ ଆଣି ପକେଇ ଦେଇକି ମାନେ ନିଆଁ ଲଗେଇବି।
ସେ ପିଲା କହିଲେ?
ହଁ, ମୁନା ଜେନା ନିଜେ କହିଲା।
ଆପଣ ନା?
ଶେଖର ବାହିନୀ।
କ'ଣ ହେଇଛି ଘଟଣା?
ସେ ତ ଗାଡ଼ିରୁ ପଡ଼ିଗଲା। ପଡ଼ିଗଲା ପରେ ହେଉଛି ତାର ଗାଳି ଗୁଲଜ କଲା। କରିକି ହେଉଛି ଭାଷା ଖରାପ ବହୁତ ଦୁନିଆ କରିଛି। କଲା ପରେ ତାପରେ ହେଉଛି ଘଣ୍ଟେ ପରେ କହିଲା ହେଉଛି ମୁଁ ଆସିକି ନିଆଁ ଲଗେଇଦେବି ପେଟ୍ରୋଲ ପମ୍ପ ଢାଳିକି। ଏଇଆ ତ କରିଛି ଆଉ।
ତେବେ ଏହିଭଳି ଘଟଣାରେ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଦେଖିବାକୁ ବାକି ରହିଲା ଏହି ପରିବାର କେବେ ନ୍ୟାୟ ପାଇବେ।
ଆପଣଙ୍କ ନାଁ?
ମାଳତୀ ବାରିକ।
କ'ଣ ହେଇଥିଲା ସେଦିନ ଘଟଣା?
ସେ ସେଣୁ ଗାଡ଼ି ନେଇକି ଆଇଲେ। ଗାଡ଼ି ନେଇ ଆସିଲେ, ଏପଟରୁ ଗୋଟେ ଜଣେ ପିଲା ଆଇଲେ, ଆସିକି ସିଏ ହେଉଛି ସାଇଡ଼ର ଗଲା।
କ'ଣ ସେ ପିଲା ନା?
ସେ ପିଲା ନା ମୁନା। ସେ ଆସିକି ଏଇ ବାଟେ ସାଇଡ଼ରେ ଏଠୁ ଘଷି ନେଇକି ସେ କଣ ବାଡ଼େଇକି ପଡ଼ିଛି ସେ ଇଏ ଢଳେଇ ସଡ଼କ କରରେ। ତାକୁ ଯାଇକି ଉଠେଇଲେ। ଉଠେଇଲା ପରେ ତାର ଏଇଠି ମଳେ ନାହିଁ, ଛିଡ଼ି ଯାଇଛି। ଛିଡ଼ିଗଲା ପରେ ତାକୁ ଉଠା ଉଠିଲେ ସୁଧା ସୁଧି କଲା ଆସି। ତାକୁ ସୁଧା ସୁଧି କଲା ଦୁଇ ତିନି ଜଣ, ତାଙ୍କ ହେଉଛି ସେ ମାମୁଁ ସେଇ ଗୟା ବୁଢ଼ା ସେ ଆସିକି ଉଠେଇଲେ। ଉଠେଇଲା ପରେ ତାଙ୍କୁ ହେଉଛି ଧସ୍ତାଧସ୍ତି କଲା। ସେ କହିଲା ହେଉଛି ଯାହା ସେ ପଡ଼ିକି ଗଲାଣି, ଯାହା କହୁଛୁ ତାକୁ କିଛି କଲେ ପାଟି କଲେନି। ତାକୁ ଆହୁରି ଭଲରେ ବିଦା କରିବା ପାଇଁ ଚେଷ୍ଟା କଲେ। ସିଏ ଆହୁରି ସୁଧାସୁଧି କରିକି ମିଟୁ ଥିଲାନି, ମିଟୁ ଆସିକି ଗାଡ଼ି ନେଇକି, ସାନ ପୁଅ ଆସିକି ଗାଡ଼ି ନେଇକି ଯେତେବେଳେ ଏଠି ପହଞ୍ଚିଲା, କହିଲା କ'ଣ ହେଇଛି, କ'ଣ ହେଇଛି, ଏତେ ହେଉଛି ଲୋକ ଘେରିଛନ୍ତି। କହିଲେ ଏଇରକମ କଥା ସୁଧାସୁଧି କରୁଛି। ମାଲ ପିଇକି ପଡ଼ିଥିଲା ନା, ପଡ଼ିଥିଲା ଉଠି ତଳେ, ତାକୁ ଉଠେଇକି ଉଠେଇଲା ପରେ ସିଏ ହେଉଛି ସୁଧାସୁଧି କରୁଛି। ସୁଧାସୁଧି କରୁଛି, କହିଲେ ହେଉଛି ତୁ ପଳା, ତ ପଡ଼ିକି ଅବସ୍ଥା ନାହିଁ, ଆମେ କିଛି କହୁନୁ, ପଳା। ଯେତେବେଳେ କହିଲେ, ସେ କହିଲା କ'ଣ ଖରାପ କରିକି ତାକୁ ସାନ ପୁଅକୁ କହିଲା। ସାନ ପୁଅ ଯେତେବେଳେ କହିଲା କ'ଣ ଆମ ଘର ଆଗରୁ କ'ଣ ମା ଭଉଣୀ ନେଇକି ଶୋଧୁଛୁ? କହିଲା ତୁ ଗାଡ଼ି ଆଡ଼ୁଆ ପକେଇ ଦେଇଛୁ ମୋତେ, ଗାଡ଼ି ଆଡ଼ୁଆ ପକେଇ ଦେଇକି ପକେଇଲୁ, ମୁଁ ଇଏ କରିକି ମୁଁ ପଡ଼ିଥିଲି ନା ଆପେ। କହିଲା ମୁଁ ତ ଥିଲିନି। ମିଟୁ କହିଲେ ମୁଁ ତ ଥିଲିନି, ମୁଁ ତତେ କେତେବେଳେ ଆଡ଼ୁଆ ପକେଇଦେନି? ଆଉ ତୁ ଯା ହେଇଛି ତୁ ପଳା, ତତେ କିଛି କହୁନୁ, ପଳା। ସେଉ ସୁଧା ସୁଧି କରିକି କହିଲା ଘଣ୍ଟେ ଭିତରେ ମୁଁ ଦେଖିନେମି, ନିଆଁ ନଗେଇଦେମି ଆସିକି ତମ ଘରେ। ଏଇଆ କହିକି ଯାଇକି ଯାଇଛି ତ ହଉଛି 11:45ରେ ଆସି ନିଆଁ ଲଗେଇଲା।
ରାତି ନା ଦିନ?
ରାତି। ଆଉ ତାପରେ ଆମେ ସେତେବେଳେ କୁକୁର ଭୁକିଲା, କୁକୁର ଭୁକିଲା, ମୁଁ ଗୁଡ଼େଇ ଦେଇକି ଯାଇକି ଜଷ୍ଟ ଶୋଇଛି। ତାପରେ ତା ଅଧଘଣ୍ଟା ପରେ ଆସିକି ତାଙ୍କ ଡାକିଲେ, ହେଉଛି ବାଇରକୁ ଉଠିଥିଲେ। ବାଇରକୁ ଉଠିଲା ପରେ ହେଉଛି ଦେଖିଲେ ନିଆଁ ନାଗି, ତାଙ୍କର ଆସିକି ହୁଡ଼ିଲା। ଆମର ଶୋଇଛନ୍ତି, ନିଦ ନାଗିଗଲା କତରୁ ଆମେ ଜାଣିବୁ କେମିତି ଭଲ ହେଲେ ମନ୍ଦ ହେଲା। ତାଙ୍କର ଯେତେବେଳେ ଡାକିଲେ, ଡାକିଲା ପରେ ଇଏ ଯାଇକି ଆମର ସବୁ ଉଠିକି ଯାଇକି ଗଲାବେଳକୁ ନିଆଁ ନାଗିଛି। ନିଆଁ ନାଗିଛି, ପାଣି ଢାଳିଲୁ, ତାଙ୍କର ଉଠିକି ଆସିକି ସେଇଟା ତାଙ୍କର ବି ଏଠି ପାଣି ଢଳା ଢଳି କରିକି ଯାଇଛନ୍ତି।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।